ବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତ ହେଉଛି ସେଇ ସମୟ, ମଣିଷ ସେଇ ସମୟରେ ଯଦି ନିଜକୁ ଆକ୍ଟିଭେଟ୍ କରାଇ ପାରିବ, ତେବେ ମଣିଷ ଯାହା ଚାହିଁବ ତାହା ଜୀବନରେ ସବୁକିଛି ସେ ଆପେ ଆପେ ପାଇଯିବ ଏବଂ ସେ ଯେଉଁ ସ୍ୱପ୍ନ ଦେଖିଛି, ସେଇ ସ୍ୱପ୍ନ ତାର ସବୁ ସତ ହୋଇଯିବ। ବ୍ରାହ୍ମ ମୁହୂର୍ତ୍ତର ବାସ୍ତବରେ ଫାଇଦା ବହୁତ ଅଛି। ଆପଣମାନେ ଯଦି ବ୍ରାହ୍ମ ମୁହୂର୍ତ୍ତରେ କେବଳ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ମୁଁ କହିବି ଆପଣ ଜୀବନରେ ସବୁକିଛି ପାଇବେ ଏବଂ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ବ୍ରହ୍ମ ମୁହୂର୍ତ୍ତରେ ଆପଣ ଯଦି ବିଛଣା ଛାଡ଼ୁଛନ୍ତି, ସେହି ସମୟରେ ବ୍ରହ୍ମାଣ୍ଡର ଶକ୍ତି ବହୁତ ମାତ୍ରାରେ ଥାଏ। ସେହି ସମୟରେ ବ୍ରହ୍ମାଣ୍ଡରେ କସ୍ମିକ୍ ଏନର୍ଜିର ଶକ୍ତି ବହୁତ ଅଧିକା ଥାଏ। ଏହି କସ୍ମିକ୍ ଏନର୍ଜି ଯେତେବେଳେ ଅଧିକା ମାତ୍ରାରେ ଥାଏ, ସେତେବେଳେ ଆମେ ଯାହା ଆମ ମାଇଣ୍ଡ ଭିତରେ ଭାବନ୍ତି, ଯାହା ଆମେ ଚିନ୍ତା କରନ୍ତି, ସେଇ କଥା ଗୁଡ଼ିକ ୟୁନିଭର୍ସ ପାଖରେ ଯାଇ ଅତି ସହଜରେ ପହଞ୍ଚି ଯାଇଥାଏ। ଯେପରି ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ଯଦି କୁଆଡ଼େ ଯିବାର ଥିବ, ଆମକୁ ଘର ଲୋକ କହିଥାନ୍ତି, ସକାଳୁ ସକାଳୁ ଚାଲିଯା, ରାସ୍ତା ଫାଙ୍କା ଥିବ। ଆପଣମାନେ ବି ଏକଥା ବି ଲକ୍ଷ୍ୟ କରିଥିବେ, ଯଦି ଗୋଟିଏ ମୋବାଇଲରେ ଆମେ କିଛି ବଡ଼ ଫାଇଲ୍ ଡାଉନଲୋଡ଼୍ କରିବାର ଥିବ, ଆମେ ପ୍ରାୟତଃ ମର୍ଣ୍ଣିଂ ସମୟରେ ଆମେ ଯଦି ସେଇ ଫାଇଲ୍ଟିକୁ ଡାଉନଲୋଡ଼୍ କରୁଛନ୍ତି, ତାହା ଅତି ଶୀଘ୍ର ଡାଉନଲୋଡ଼୍ ହେଇଯାଇଥାଏ। ଠିକ୍ ସେହିପରି ମର୍ଣ୍ଣିଂ ସମୟରେ ବେଶୀ କୋଳାହଳ ନଥାଏ। ବ୍ରାହ୍ମ ମୁହୂର୍ତ୍ତରେ ନିସ୍ତବ୍ଧ ନୀରବରେ ସେତେବେଳେ ପୃଥିବୀର ତତ୍ତ୍ୱ ଆରମ୍ଭ ହୁଏ, ଦିନର ତତ୍ତ୍ୱ ଆରମ୍ଭ ହୁଏ। ଏହି ବ୍ରାହ୍ମ ମୁହୂର୍ତ୍ତ ସୂର୍ଯ୍ୟ ଉଦୟର ଠିକ୍ 96 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଯାଏ। ପ୍ରତ୍ୟେକଟି ମାସ, ପ୍ରତ୍ୟେକଟି ଋତୁ ଅନୁସାରେ ସୂର୍ଯ୍ୟ ଉଦୟର ସମୟ ଅଲଗା ଅଲଗା ହୋଇଥାଏ। ସୂର୍ଯ୍ୟ ଉଦୟର ଯେଉଁ ସମୟ ଅଛି, ଠିକ୍ 96 ମିନିଟ୍ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତ ସମୟ ଆରମ୍ଭ ହୋଇଯାଏ। ଏହି ବ୍ରହ୍ମ ମୁହୂର୍ତ୍ତକୁ ଯିଏ ନିଜ ଜୀବନରେ ୟୁଟିଲାଇଜେସନ୍ କରିପାରିଲା, ଏହି ବ୍ରହ୍ମ ମୁହୂର୍ତ୍ତକୁ ଯିଏ ନିଜ ଜୀବନରେ କାର୍ଯ୍ୟକାରୀ କରିପାରିଲା, ସେ ହିଁ ବାସ୍ତବରେ ଜଣେ ଭଲ ମଣିଷ ହେବ। ଆପଣମାନେ ଆଜି ପର୍ଯ୍ୟନ୍ତ ଯେତିକି ଜଣ ଏଣ୍ଟରପ୍ରିନିୟର ଅଛନ୍ତି, ଯେତିକି ଜଣ ଆମ ଭାରତରେ ଟପ୍ ମୋଷ୍ଟ ରିଚେଷ୍ଟ ପର୍ସନ୍ ଅଛନ୍ତି, ଯେଉଁମାନେ ଭଲ ଭଲ ବିଜନେସମ୍ୟାନ୍ ହେଇପାରିଛନ୍ତି, ଯେଉଁମାନେ ଭଲ IAS ପାଇଛନ୍ତି, IPS ପାଇଛନ୍ତି, ଆପଣମାନେ ସେମାନଙ୍କର ବାୟୋଗ୍ରାଫି ପଢ଼ିକି ଦେଖନ୍ତୁ। ସେମାନେ ସମସ୍ତେ କହିବେ, ଆମେ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିଦେଉ। ଅତି ସହଜ ସାଧ୍ୟ ଭାବରେ କହିବା ପାଇଁ ଗଲେ, ସେମାନେ ଭୋର 4:30ରୁ 5 ଭିତରେ ସେମାନେ ବିଛଣା ଛାଡ଼ି ଦେଇଥାନ୍ତି ଏବଂ ନିଜ ନିଜ କାର୍ଯ୍ୟରେ ସେମାନେ ଆଗଭର ହୋଇପଡ଼ନ୍ତି। ସେମାନେ ମେଡ଼ିଟେସନ୍ କରନ୍ତି, ସେମାନେ ନିଜ ଜୀବନ ପାଇଁ ପ୍ଲାନିଂ କରନ୍ତି, ସେମାନେ ନିଜ ଜୀବନକୁ କିପରି ଆଗକୁ ବଢ଼େଇ ପାରିବେ ସେ କଥାକୁ ସେମାନେ ଇମ୍ପ୍ଲିଫାଏ କରନ୍ତି। ବହୁତ ଗୁଡ଼ାଏ ମାଇଣ୍ଡରେ ସେମାନେ ପଜିଟିଭ୍ ଥଟ୍ସ ଆଣନ୍ତି, କାରଣ ସେଇ ପଜିଟିଭ୍ ଥଟ୍ସ ୟୁନିଭର୍ସ ସହିତ ମିଶି ସେଇ କଥା ଗୁଡ଼ିକ ବାସ୍ତବରେ ଆକ୍ଷରିକ ଭାବରେ ସତ କରେଇ ଦେଇଥାଏ। କାରଣ ଆମ ମାଇଣ୍ଡ ଆଉ ୟୁନିଭର୍ସ ସହିତ ଏଭଳି ଗୋଟିଏ ସମ୍ପର୍କ ଅଛି, ଆମେ ଯାହା କିଛି ଚିନ୍ତା କରନ୍ତି, ଯାହା କିଛି ଭାବନ୍ତି, ସେଇ ଅନୁସାରେ ଆମ ସହିତ ରେଜଲ୍ଟ ଆସିଯାଇଥାଏ। ଆଜି ବ୍ରାହ୍ମ ମୁହୂର୍ତ୍ତକୁ ନେଇ ଗୋଟିଏ ପୁରାଣରେ ଗୋଟିଏ ସୁନ୍ଦର କାହାଣୀଟିଏ ଅଛି। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଆପଣ ଜଣେ ପ୍ୟାରେଣ୍ଟସ୍ ଅଛନ୍ତି, ମୁଁ କହିବି ଆପଣ ଏ ଭିଡ଼ିଓଟିକୁ ଥରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଭଲ ଭାବରେ ବୁଝିପାରିବେ ବ୍ରାହ୍ମ ମୁହୂର୍ତ୍ତରେ କିପରି ଆମର ଭାଗ୍ୟର ପରିବର୍ତ୍ତନ ହୋଇଥାଏ। ପ୍ରାଚୀନ କାଳର କଥା, ସେତେବେଳେ ଆରୁଣୀ ନାମକ ଜଣେ ଋଷି ରହୁଥିଲେ। ସେଇ ଆରୁଣୀ ନାମକ ଋଷିଙ୍କର ଗୋଟିଏ ପୁତ୍ର ଥିଲେ। ତାଙ୍କ ପୁତ୍ରର ନାଁ ଥିଲା ଶ୍ୱେତକେତୁ। ଶ୍ୱେତକେତୁ ପିଲାଟି ଦିନରୁ ବହୁତ ଚଗଲା ଥିଲେ, ବହୁତ ଦୁଷ୍ଟ ହେଉଥିଲେ। ପାଠ ଶାଠରେ ତାଙ୍କର ଆଦୌ ମନ ନଥିଲା। ବାପା ମା ଦୁଇ ଜଣ ଯାକ ଯେତେ ଚେଷ୍ଟା କଲେ ମଧ୍ୟ ଶ୍ୱେତକେତୁ ଆଦୌ ପାଠ ପଢ଼ୁନଥିଲେ। ସବୁବେଳେ ସେ ଚଗଲା ହେଉଥିଲେ, ଦୁଷ୍ଟ ହେଉଥିଲେ। ବାପା ମା ସବୁବେଳେ ଚେଷ୍ଟା କରନ୍ତି ତା ଭିତରେ ସଂସ୍କାର ଆଣିବା ପାଇଁ, ତା ଭିତରେ ଜ୍ଞାନ ଭରିଦେବା ପାଇଁ, କିନ୍ତୁ ସେସବୁରେ ସେ ଆଦୌ ସଫଳ ହେଇପାରୁନଥିଲେ। କାରଣ ଶ୍ୱେତକେତୁ ଯେଉଁ ପିଲାମାନଙ୍କ ସହିତ ସିଏ ସଙ୍ଗ ହେଉଥିଲେ, ସେଇ ପିଲାମାନେ ସମସ୍ତେ ଖରାପ ସଂସ୍କାର ପ୍ରକୃତିର ଥିଲେ, ଖରାପ ପିଲା ଥିଲେ। ସେଥିପାଇଁ ବାପା ମାଆଙ୍କର କଥାକୁ ସେ ଆଦୌ ଗ୍ରହଣ କରିପାରୁନଥିଲେ। ଆପଣମାନେ ବି ଲକ୍ଷ୍ୟ କରିଥିବେ, ଯେଉଁ ପିଲାଟି ଖରାପ ସଙ୍ଗଦୋଷ ଭିତରେ ରହିଥାଏ, ତାକୁ ଭଲ କଥା କହିଲେ, ଭଲ ଉପଦେଶ ଦେଲେ ସେ ଆଦୌ ସେ କଥାକୁ ଗ୍ରହଣ କରିପାରେ ନାହିଁ। ଏଇଭଳି ଶ୍ୱେତକେତୁର ବାପା ମା ଅରୁଣୀ ଋଷି ଏବଂ ତାଙ୍କ ଧର୍ମପତ୍ନୀ ସବୁବେଳେ ଚେଷ୍ଟା କରୁଥାନ୍ତି ଶ୍ୱେତକେତୁ ଭିତରେ କିପରି ଭଲ ସଂସ୍କାର ଆଣିବା ପାଇଁ, କିନ୍ତୁ ସେ ସବୁଥିରେ ବିଫଳ ହେଉଥିଲେ। ଶ୍ୱେତକେତୁ ଏବେ ବହୁତ ଚିନ୍ତାରେ ପଡ଼ିଯାଇଥିଲେ, କାରଣ ତାଙ୍କର ଏକମାତ୍ର ପୁଅ ହେଉଛି ଶ୍ୱେତକେତୁ। ସବୁ ପିତାମାତାମାନେ ଚାହିଁଥାନ୍ତି ତାଙ୍କ ପିଲାମାନେ ଭଲ ମଣିଷ ହୁଅନ୍ତୁ, ତାଙ୍କ ଭିତରେ ଭଲ ସଂସ୍କାର ଆସୁ, ସେମାନେ ବଡ଼ ମଣିଷ ହୁଅନ୍ତୁ, ଏ ସମାଜରେ ବାପା ମାଆଙ୍କ ନାଁ ରଖନ୍ତୁ, ସମାଜ ପାଇଁ କିଛି କରନ୍ତୁ, ରାଷ୍ଟ୍ର ପାଇଁ କିଛି କରନ୍ତୁ। ଯେତେବେଳେ ଏଇଭଳି କିଛି ଚିନ୍ତା ଅବସ୍ଥାରେ ଥିଲେ ଅରୁଣୀ ଋଷି, ସେହି ସମୟରେ ଅରୁଣୀ ଋଷିଙ୍କୁ ତାଙ୍କର ଜଣେ ଗୁରୁ ସାକ୍ଷାତ କରିଥିଲେ। ଅରୁଣୀ ଋଷି ଏବେ ସବୁବେଳେ ନିଜ ପୁତ୍ର ପାଇଁ ସବୁବେଳେ ଚିନ୍ତାରେ ଥାଆନ୍ତି। ସେହି ସମୟରେ ସେ ଦିନେ ଚିନ୍ତା କଲେ, ସେ ଚିନ୍ତା କଲେ ତାଙ୍କ ଗୁରୁଙ୍କ ପାଖକୁ ଯିବେ ଏବଂ ତାଙ୍କର ପୁତ୍ର କଥା ତାଙ୍କୁ ନିହାତି କହିବେ। ଏବେ ଅରୁଣୀ ଋଷି ଯାଇ ପହଞ୍ଚିଛନ୍ତି ନିଜ ଗୁରୁଙ୍କ ପାଖରେ। ଗୁରୁଙ୍କୁ ପ୍ରଣାମ କରି ତାଙ୍କୁ ସବୁ କଥା କହିବା ପାଇଁ ଲାଗି ପଡ଼ିଛନ୍ତି। ଏବେ ଅରୁଣୀ ଋଷିଙ୍କର ସବୁ କଥା ଶୁଣି ସାରିବା ପରେ ଅରୁଣୀ ଋଷିଙ୍କର ଗୁରୁ ହସିଦେଇ କହିଥିଲେ, ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ। ତୁମ ପୁତ୍ର ସନ୍ତାନକୁ ଆଣି ମୋ ପାଖରେ ଆଣି ଛାଡ଼ିଦିଅ, ମୁଁ ତାକୁ ଉପଯୁକ୍ତ ଶିକ୍ଷା ଦେବି, ସଂସ୍କାର ଦେବି। ଏବେ ଅରୁଣୀ ଋଷି ନିଜ ଘରକୁ ଫେରି ଆସିଥିଲେ ଏବଂ କୌଣସି କଥାରେ ବୁଝେଇ ସୁଝେଇ ନିଜ ପୁତ୍ର ଶ୍ୱେତକେତୁକୁ ନେଇ ସେଇ ତାଙ୍କ ଗୁରୁଙ୍କ ଆଶ୍ରମରେ ଛାଡ଼ି ଦେଇଥିଲେ। ଶ୍ୱେତକେତୁ କିନ୍ତୁ ସେଇ ଆଶ୍ରମରେ ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଉଥିଲା। ସେହି ସମୟରେ ଅରୁଣୀ ଋଷି କହିଥିଲେ, ମାତ୍ର 2 ଦିନର କଥା, ତମେ ଏଠାରେ 2 ଦିନ ରୁହ, ପରେ ପରେ ତୁମେ ଆମ ଘରକୁ ଚାଲିଯିବ। ଯେତେବେଳେ ଶ୍ୱେତକେତୁ ସେଇ 2 ଦିନ ସେଇ ଗୁରୁଙ୍କ ଆଶ୍ରମରେ ରହିଛି ଏବଂ ସେଠାକାର ପିଲାମାନଙ୍କ ସହିତ ସେ ମିଶାମିଶି କରିଛି ଏବଂ ମିଶାମିଶି କରିସାରିବା ପରେ ଯେତେବେଳେ ସେ ଜାଣିବାକୁ ପାଇଛି ସେଠାକାର ପିଲାମାନେ ବହୁତ ଜ୍ଞାନ ଅଛି, ସେଠାକାର ପିଲାମାନଙ୍କର ବହୁତ ଜ୍ଞାନ ଅଛି, ସେମାନଙ୍କ ଭିତରେ ବହୁତ ସଂସ୍କାର ଅଛି, ସେମାନେ ବହୁତ ପ୍ରକାର ବେଦ ଜାଣିଛନ୍ତି, ଉପନିଷଦ ଜାଣିଛନ୍ତି। ଏଇ କଥାକୁ ଯେତେବେଳେ ଅରୁଣୀ ଋଷିଙ୍କ ପୁଅ ଶ୍ୱେତକେତୁ ଜାଣିଛି, ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛି। କାରଣ ଏସବୁ କଥା ତା ମୁଣ୍ଡ ଭିତରେ ଆଦୌ ପଶି ନଥିଲା, ସେସବୁ ଏସବୁ କଥା ଆଦୌ ଜାଣିନଥିଲା। ଶ୍ୱେତକେତୁ ଲକ୍ଷ୍ୟ କଲା ଯେ ସେଠାକାର ପିଲାମାନେ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ୁଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ି ସାରିବା ପରେ ସେମାନେ ଧ୍ୟାନ ଅବସ୍ଥାରେ ବସି ପଡ଼ୁଛନ୍ତି ଏବଂ ଧ୍ୟାନ କରିସାରିବା ପରେ ସେମାନେ ଯୋଗ ପ୍ରାଣାୟାମରେ ଲିପ୍ତ ରହୁଛନ୍ତି। ଯୋଗ ପ୍ରାଣାୟାମ କରିସାରିବା ପରେ ସେଇ ପିଲାମାନେ ସ୍ନାନ କରୁଛନ୍ତି। ସ୍ନାନ ସାରିବା ପରେ ପୂଜାପାଠ କରୁଛନ୍ତି, ଭଗବାନଙ୍କୁ ଆରାଧନା କରୁଛନ୍ତି, ସୂର୍ଯ୍ୟ ଦେବତାଙ୍କୁ ଜଳ ଦେଉଛନ୍ତି। ପରେ ପରେ ସେମାନେ ବେଦ ଉପନିଷଦ ସବୁ ପାଠ କରୁଛନ୍ତି। ଯେତେବେଳେ ଶ୍ୱେତକେତୁ ଏଇଭଳି କିଛି ଚିତ୍ର ସେ ପିଲାମାନଙ୍କ ସହିତ ସେ ଦେଖିଛି, ପିଲାମାନଙ୍କର ଅଭ୍ୟସ୍ତ ଜୀବନ ସହିତ ଯେତେବେଳେ ନିଜକୁ ସେ ସାମିଲ କରିଛି, ସେତେବେଳେ ତାକୁ ଟିକେ ପ୍ରଥମେ ପ୍ରଥମେ ଅଡ଼ୁଆ ଅଡ଼ୁଆ ଲାଗିଛି। କିନ୍ତୁ ଯେତେବେଳେ ସେଠାକାର ପରିବେଶ ସହିତ, ସେଠାକାର ପିଲାମାନଙ୍କ ସହିତ ସେ ମିଶାମିଶି କରିଛି, ତା ଭିତରେ ବି ମଧ୍ୟ ଉତ୍କଣ୍ଠା ଜାଗ୍ରତ ହୋଇଛି। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ ଯେତେ ଅନ୍ୟକୁ ବୁଝାନ୍ତୁ, ସେ ଆଦୌ ବୁଝିବ ନାହିଁ ଯେତେ ପର୍ଯ୍ୟନ୍ତ ସେ ନିଜେ ନ ବୁଝିଛି। ମନ ଭିତରେ ଯେତେବେଳେ ଗୋଟିଏ ସଂକଳ୍ପ ପଳେଇ ଆସିବ, ସେଇ ସଂକଳ୍ପରେ ଆଉ କିଛି ବିକଳ୍ପ ନଥାଏ। ଏବେ ଶ୍ୱେତକେତୁଙ୍କ ମନ ଭିତରେ ସଂକଳ୍ପ ଆସିଛି ଯେ ମୁଁ ଏଇଭଳି ପିଲାମାନଙ୍କ ସହିତ ଏବଂ ଏଠାକାର ପିଲାମାନେ ଯେପରି ବେଦ, ପୁରାଣ, ଶାସ୍ତ୍ର ସବୁକିଛି ପଢ଼ୁଛନ୍ତି ଏବଂ ସବୁଥିରେ ନିପୁଣ ଅଛନ୍ତି, ମୁଁ ମଧ୍ୟ ସେଇଭଳି ନିପୁଣ ହେବି। ଏବେ ଶ୍ୱେତକେତୁଙ୍କ ମନ ଭିତରେ ଗୋଟେ କମ୍ପାରିଜନ୍ ମନୋଭାବ ଚାଲି ଆସିଛି। ଏଇ ଯେଉଁ କମ୍ପାରିଜନ୍ ମନୋଭାବ ଆସିଛି ବା ତୁଳନାତ୍ମକ ମନୋଭାବ ଆସିଛି, ଇଏ ଉପର ସ୍ତରର ବା ପଜିଟିଭ୍ ଥଟ୍ସର ତୁଳନାତ୍ମକ ମନୋଭାବ ଆସିଛି ଯେ ମୁଁ ଏଇଭଳି ପିଲାମାନଙ୍କ ସହିତ ଶିଖିବି, ଏଇ ପିଲାମାନଙ୍କ ପରି ମୁଁ ଶିଖିବି, ଏଇ ପିଲାମାନଙ୍କ ପରି ମୁଁ ବେଦ ଶାସ୍ତ୍ରକୁ ନିଜ ମୁଖରେ ମୁଖସ୍ଥ କରିବି। ଏହାରି ଭିତରେ 2 ଦିନ ଏବେ ବିତି ଯାଇଛି। ଏବେ ଶ୍ୱେତକେତୁଙ୍କ ପିତା ଅରୁଣୀ ଋଷି ଯାଇ ସେଇ ଆଶ୍ରମରେ ପହଞ୍ଚି ଯାଇଥିଲେ ଏବଂ ଶ୍ୱେତକେତୁକୁ ଏବେ ଘରକୁ ଯିବା ପାଇଁ କହିଥିଲେ। ଏବେ ଶ୍ୱେତକେତୁ କିନ୍ତୁ ତାଙ୍କ ବାପାଙ୍କୁ ମନା କରିଦେଇଥିଲେ, ବାପା, ମୁଁ ଆଦୌ ଆମ ଘରକୁ ଯିବି ନାହିଁ, ମୁଁ ଏଠାରେ ରହି ମୁଁ ପାଠ ପଢ଼ିବି ଏବଂ ବେଦ, ଶାସ୍ତ୍ର, ଉପନିଷଦ ସବୁ ଶିଖିବି। ଏବେ ଅରୁଣୀ ଋଷିଙ୍କ ମନ ଭାରି ପ୍ରସନ୍ନ ହୋଇ ଉଠିଥିଲା, କାରଣ ସେ ଯାହା ଚାହୁଁଥିଲେ ବାସ୍ତବରେ ତାଙ୍କ ପୁତ୍ର ଆଜି ସେଇ ମାର୍ଗରେ ଯିବା ପାଇଁ, ଅଗ୍ରସର ହେବା ପାଇଁ ସେ ଚେଷ୍ଟା କରୁଛି।
ଏବେ ଶ୍ୱେତକେତୁ ସେଇ ଆଶ୍ରମରେ ରହିଛି। ସେଇ ଆଶ୍ରମରେ ନିୟମ ହେଉଛି, ପ୍ରତ୍ୟେକ ଦିନ ସବୁ ପିଲାମାନେ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିବେ। ବିଛଣା ଛାଡ଼ି ସାରିବା ପରେ ସେମାନେ ଧ୍ୟାନମଗ୍ନ ହେବେ। ଧ୍ୟାନମଗ୍ନ ହୋଇସାରିବା ପରେ ସେମାନେ ନିଜର ନିତ୍ୟକର୍ମ ସାରି ଯୋଗ ପ୍ରାଣାୟାମରେ ସେମାନେ ଲିପ୍ତ ରହିବେ, ଶାରୀରିକ ବ୍ୟାୟାମ କରିବେ, ଜଳପାନ କରିବେ ଏବଂ କିଛି ସମୟ ଶାରୀରିକ ବ୍ୟାୟାମ କରିସାରିବା ପରେ ସେମାନେ ସ୍ନାନ ସାରି ପୂଜାପାଠ କରି ଏବଂ ଭଗବାନଙ୍କର ଏବେ ଆରାଧନା କରିସାରିବା ପରେ ଏବେ ସେ ବେଦଶାସ୍ତ୍ର ପଢ଼ାପଢ଼ିରେ ଲାଗିପଡ଼ିବେ। ଏଇଭଳି ସମୟ ପରେ ସମୟ ଗଡ଼ି ଚାଲିଲା। ପ୍ରଥମେ ପ୍ରଥମେ ଶ୍ୱେତକେତୁଙ୍କୁ ଏସବୁ କରିବା ପାଇଁ କଷ୍ଟ ହେଉଥାଏ, କିନ୍ତୁ ଯେତେବେଳେ ଏହା ଅଭ୍ୟାସରେ ପରିଣତ ହୋଇଗଲା, ଏବେ ଶ୍ୱେତକେତୁ ପ୍ରତ୍ୟେକ ଦିନ ସକାଳେ ଉଠୁଥାନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ୁଥାନ୍ତି, ଧ୍ୟାନ କରୁଥାନ୍ତି ଏବଂ ଧୀରେ ଧୀରେ ତାଙ୍କୁ ଯେଉଁ ପାଠ ପଢ଼ିବା ପାଇଁ କଷ୍ଟ ହେଉଥିଲା, ଏବେ ପାଠ ତାଙ୍କୁ ସହଜସାଧ୍ୟ ହେଲା। ସେ ଯେଉଁ ପ୍ରଥମେ ପ୍ରଥମେ ପ୍ରତ୍ୟେକଟି ଶାସ୍ତ୍ର ପୁରାଣକୁ ସେ ମନେ ରଖିପାରୁନଥିଲେ, ଏବେ ତାଙ୍କ ମନ ଭିତରେ ସବୁ ପାଠ, ସବୁ ଶାସ୍ତ୍ର ଏବେ ପଶିବାକୁ ଲାଗିଲା। ସବୁ କଥାକୁ ସେ ମନେ ରଖିବା ପାଇଁ ଲାଗିଲେ ଏବଂ ଲକ୍ଷ୍ୟ କଲେ ଯେ ତାଙ୍କର ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆଧ୍ୟାତ୍ମିକତା ସ୍ତରରେ ଧୀରେ ଧୀରେ ଉନ୍ନତି ହେବା ପାଇଁ ଲାଗିଲା। ଏବେ ଶ୍ୱେତକେତୁ ସେଇ ଆଶ୍ରମରେ ଦୀର୍ଘ 10 ବର୍ଷ ରହି ସମସ୍ତ ବେଦଶାସ୍ତ୍ର ପୁରାଣ ପଢ଼ି ସାରିବା ପରେ ଏବେ ଶ୍ୱେତକେତୁ ନିଜ ଘରକୁ ଚାଲି ଆସିଥିଲେ ଏବଂ ଜଣେ ମହାନ ଋଷି ଶ୍ୱେତକେତୁ ନାମରେ ପରିଚିତ ହୋଇଥିଲେ। ବନ୍ଧୁ, ଏହା ହେଉଛି ପ୍ରାଚୀନ କାଳର କଥା, ଏହା ହେଉଛି ଆମ ଶାସ୍ତ୍ରର କଥା, ଏହା ହେଉଛି ଆମ ପୁରାଣର କଥା। ଏହି ଶାସ୍ତ୍ର, ପୁରାଣ, ଉପନିଷଦକୁ ନେଇ ଆମ ବିଜ୍ଞାନ ମଧ୍ୟ ଏଇ କଥାଟିକୁ ବାରମ୍ବାର କହୁଛି ଯେ ଆପଣମାନେ ଯଦି ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ସୁସ୍ଥ ରହିବା ପାଇଁ ଆମେ ଚାହିଁବା, ତେବେ ଆମକୁ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିବା ପାଇଁ ପଡ଼ିବ। ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ି ଆମେ ମେଡ଼ିଟେସନ୍ କରିବାର ଆବଶ୍ୟକ ଅଛି, ରେଗୁଲାର ଏକ୍ସରସାଇଜ୍ କରିବାର ଆବଶ୍ୟକ ଅଛି। ଯଦି ଆପଣ ମେଡ଼ିଟେସନ୍ କରିପାରୁନାହାନ୍ତି, ମୁଁ କହିବି ଆପଣ ଯାଇ ବାହାରେ ବୁଲାବୁଲି କରିକି ଆସନ୍ତୁ, କ୍ୱାଇଟ୍ ୱାକ୍ କରନ୍ତୁ, ଚୁପଚାପ ଶାନ୍ତ ଭାବରେ ବସନ୍ତୁ। ଦେଖିବେ ଆପଣଙ୍କର ମେମୋରି ପାୱାର ଏତେ ଇନକ୍ରିଜମେଣ୍ଟ ହେବ, ଯାହାକି ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ଜୀବନରେ ଆପଣ ଯାହା କିଛି ପ୍ଲାନିଂ କରୁଛନ୍ତି, ଯାହା ବି କିଛି ଆପଣଙ୍କ ଭିତରେ ଗୋଲ୍ ଅଛି, ତାକୁ ସେଟ୍ କରନ୍ତୁ, ତା ପାଇଁ ଆପଣ ପ୍ଲାନିଂ କରନ୍ତୁ। ସେଇ ସମୟ ଭିତରେ ଆପଣ ଯେତେ ପଜିଟିଭିଟି କଥା ଆପଣ ଚିନ୍ତା କରିବେ, ସେଇ କଥା ଗୁଡ଼ିକ ବାସ୍ତବରେ ଆପଣ ଆପଣଙ୍କ ଲାଇଫ୍ ଭିତରେ ଇମ୍ପ୍ଲିଫାଏ କରିପାରିବେ। କାରଣ ସେତେବେଳେ ୟୁନିଭର୍ସ ମଧ୍ୟରେ କସ୍ମିକ୍ ଏନର୍ଜି ଥାଏ। ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମର ସେଇ କଥା ଗୁଡ଼ିକ ୟୁନିଭର୍ସ ପାଖରେ ଯାଇ ପହଞ୍ଚି ପାରୁଥାଏ। ଆପଣମାନେ ଗୋଟିଏ କଥା ଜାଣିଥିବେ, ଆପଣ ଯଦି ଭଲ ଚିନ୍ତା କରିବେ, ଆପଣଙ୍କ ଜୀବନ ସହିତ ସବୁବେଳେ ଭଲ ହିଁ ହେବ। ସେଥିପାଇଁ ଗୋଟିଏ ସୁନ୍ଦର କଥାଟିଏ ଅଛି, ଯା ମନ ଯେପରି ତା ପାଇଁ ସେପରି ଫଳ ଖଞ୍ଜିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଲଭଇ ଅମୃତ, ନୀଚ ମନା ଲଭେ ବିଷ। ଯଦି ଆପଣ ସବୁବେଳେ ଭଲ କଥା ଚିନ୍ତା କରିବେ, ଭଲ କଥା ଆପଣ ଗ୍ରହଣ କରିବେ, ସେତେବେଳେ ୟୁନିଭର୍ସ ମଧ୍ୟ ଆପଣଙ୍କୁ ଭଲ ବ୍ଲେସିଂ ଦେବ ଏବଂ ଆପଣ ଜୀବନରେ ବହୁତ ଆଗକୁ ବଢ଼ିପାରିବେ। ତେଣୁ ଆମେମାନେ ଏସବୁ କଥାକୁ ବୁଝନ୍ତି, ଜାଣନ୍ତି। ଏଇ ବ୍ରାହ୍ମ ମୁହୂର୍ତ୍ତ ଉପରେ ମୁଁ ଦୁଇ ତିନିଟି ଭିଡ଼ିଓ ଅଲରେଡ଼ି କରିସାରିଛି। ଆପଣମାନେ ସେ ଭିଡ଼ିଓରେ ଭଲ ରେସ୍ପନ୍ସ ଦେଇଛନ୍ତି। ଏଗେନ୍ କହିଥିଲେ, ଭାଇ, ଏଇ ବ୍ରାହ୍ମ ମୁହୂର୍ତ୍ତ ଉପରେ ଆପଣ ଆଉ ଗୋଟିଏ ଭିଡ଼ିଓ କରନ୍ତୁ। ସେଥିପାଇଁ ମୁଁ ପୁରାଣ ଶାସ୍ତ୍ରକୁ ନେଇ ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ କରୁଛି। ଯଦି ଆପଣମାନେ କିଛି ଗୋଲ୍ ସେଟ୍ କରିଛନ୍ତି, ଆପଣ ଭାବୁଛନ୍ତି ଆପଣ ଆପଣଙ୍କ ଗୋଲ୍ରେ କିପରି କାର୍ଯ୍ୟକାରୀ କରିବେ, ଆପଣ ସେହି ସମୟ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ମେଡ଼ିଟେସନ୍ କରିସାରିବା ପରେ ଆପଣ ନିଜ ସହିତ କଥା ହୁଅନ୍ତୁ, କାରଣ ନିଜକୁ ଚିହ୍ନିବା ପାଇଁ ସେଇଟା ହିଁ ହେଉଛି ସବୁଠାରୁ ପ୍ରକୃଷ୍ଟ ସମୟ। କାରଣ ସେତେବେଳେ ବାହାରର କୋଳାହଳ ନଥାଏ। ଆପଣ ଯେତେବେଳେ ଚୁପଚାପ ବସିବେ, ନିଜ ସହିତ କଥା ହେବେ, ନିଜ ସହିତ ଆପଣ ଆଳାପ ଆଲୋଚନା କରିବେ, ନିଜ ଭିତରେ ଥିବା ସେଇ ଶକ୍ତି ସାମର୍ଥ୍ୟକୁ ଆପଣ ଭଲ ଭାବରେ ବୁଝିପାରିବେ ଏବଂ ନିଜ ଜୀବନ ଭିତରେ କେଉଁଟା ଖାମି ଅଛି, ନିଜ ଜୀବନ ଭିତରେ କେଉଁଟା ୱିକନେସ୍ ଅଛି, ଆପଣ ସେଇ କଥାଟିକୁ ଆପଣ ଅତି ସହଜରେ ଭଲ ଭାବରେ ବୁଝିପାରିବେ, ଜାଣିପାରିବେ। ଆପଣ ଯେତେବେଳେ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟକୁ ଜାଣିଯିବେ, ଆପଣ ଯେତେବେଳେ ଆପଣଙ୍କ ୱିକ୍ ପଏଣ୍ଟକୁ ଜାଣିଯିବେ, ସେତେବେଳେ ଦୁନିଆର ଆପଣଙ୍କୁ କୌଣସି ଶକ୍ତି କେବେ ବି କୌଣସି ମୁହୂର୍ତ୍ତରେ ହରେଇ ପାରିବ ନାହିଁ। ଏକଥା ଆପଣମାନେ ଭଲ ଭାବରେ ଜାଣିଥିବେ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ ସବୁବେଳେ, ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଗୋଟାଏ ମାସ କେବଳ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ବିଛଣା ଛାଡ଼ିବା ପାଇଁ। ଆପଣ ଯଦି ଆପଣଙ୍କ ମନ ଭିତରେ କିଛି ଆଇଡ଼ିଆ ନାହିଁ, ଆପଣଙ୍କ ପାଖରେ କିଛି ଗୋଲ୍ ନାହିଁ, ଆପଣଙ୍କ ପାଖରେ କିଛି ଡ୍ରିମ୍ ନାହିଁ, ମୁଁ କହୁନି ଆପଣ ଡ୍ରିମ୍ ଦେଖନ୍ତୁ, ଆପଣ ଗୋଲ୍ ସେଟ୍ କରନ୍ତୁ, କେବଳ ବ୍ରାହ୍ମ ମୁହୂର୍ତ୍ତରେ ଆପଣ କେବଳ ବିଛଣା ଛାଡ଼ନ୍ତୁ।
ବିଛଣା ଛାଡ଼ନ୍ତୁ, କିନ୍ତୁ ଗୋଟିଏ କଥା ଆପଣଙ୍କୁ ରିକ୍ୱେଷ୍ଟ କରିବି, ବ୍ରାହ୍ମ ମୁହୂର୍ତ୍ତରେ କେବେ ବି ଆପଣ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଯଦି ଆପଣ ମୋବାଇଲ ୟୁଜ୍ କରିବେ, ମୋବାଇଲରେ ଯେଉଁ ରେଡ଼ିଏସନ୍ ଅଛି, ମୋବାଇଲ ଭିତରେ ଯେଉଁ ଖରାପ ଜିନିଷ ସବୁ ଅଛି, ଆପଣଙ୍କ ମାଇଣ୍ଡ ଭିତରକୁ ତାହା ଚାଲି ଆସିବ। ଆପଣଙ୍କ ଦିନଟି ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯିବ। ଆପଣ ସେତେବେଳେ କେବଳ ଆପଣଙ୍କ କଥା ହିଁ ଭାବନ୍ତୁ, ଆପଣ ଆଗାମୀ 10 ବର୍ଷ ପରେ ଆପଣ ନିଜକୁ କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି, ଆଗାମୀ 10 ବର୍ଷ ପରେ ଆପଣଙ୍କ ପାଖରେ କ'ଣ ଥିବ, ଆପଣ ଯାଇ କେଉଁଠି ପହଞ୍ଚିଥିବେ, ଆପଣଙ୍କ ପାଖରେ କେତେ ଟଙ୍କା ବାଲାନ୍ସ ଥିବ, ଆପଣଙ୍କ ପାଖରେ କିଭଳି ଗାଡ଼ି ଥିବ, ଏଇ କଥା ଆପଣ ଚିନ୍ତା କରନ୍ତୁ। ଥରେ ଚିନ୍ତା କରନ୍ତୁ ଏବଂ ସେଇ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ନ୍ତୁ। ପରେ ପରେ ଦେଖିବେ ଆପଣଙ୍କ ଜୀବନ ଭିତରେ କେତେ ପରିବର୍ତ୍ତନ ଆସୁଛି, ଆପଣଙ୍କ ଲାଇଫ୍ ସହିତ କେତେ ଚେଞ୍ଜେସ୍ ଆସୁଛି, ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ, ଯାହାକି ଆପଣ କେବେ ବୁଝିନଥିବେ, ଜାଣିନଥିବେ। ବ୍ରାହ୍ମ ମୁହୂର୍ତ୍ତରେ ବହୁତ ପାୱାର ଅଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆମେ ସନାତନ ଧର୍ମର ସମସ୍ତ ମଠ ମନ୍ଦିର ଗୁଡ଼ିକ ସେଇ ବ୍ରାହ୍ମ ମୁହୂର୍ତ୍ତରେ ତାର ସିଂହଦ୍ୱାରକୁ ଫିଟେଇ ଦିଆଯାଏ, ଅର୍ଥାତ୍ ଠାକୁରଙ୍କର ମଧ୍ୟ ସେହି ସମୟରେ ଆଳତି କରାଯାଏ। ସବୁ ମଠ ମନ୍ଦିର ବ୍ରାହ୍ମ ମୁହୂର୍ତ୍ତରୁ ଖୋଲିଯାଏ। ସବୁ ମୁନି ଋଷିମାନେ ଏହି ବ୍ରାହ୍ମ ମୁହୂର୍ତ୍ତକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି, କାରଣ ସେତେବେଳେ ସୂର୍ଯ୍ୟ ଉଦୟ ହୋଇନଥାନ୍ତି। ସୂର୍ଯ୍ୟଙ୍କର ଆସିବାର ସେଇ ପୂର୍ବ ସମୟଟି ହେଉଛି ବ୍ରାହ୍ମ ମୁହୂର୍ତ୍ତ, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଯେତେବେଳେ ସୂର୍ଯ୍ୟ ଦେବତା ପୃଥିବୀ ପୃଷ୍ଠକୁ ଆସିବା ପାଇଁ ଉଦ୍ୟତ ହେଉଥିବେ, ସେହି ସମୟରେ ଆମେ ବିଛଣା ଛାଡ଼ିବା। ବିଛଣା ଛାଡ଼ି ଆମେ ପ୍ରଥମରୁ ଉଠିଯାଇ ଆମେ ତାଙ୍କୁ ସ୍ୱାଗତ କରିବା, ମେଡ଼ିଟେସନ୍ କରିବା, ରେଗୁଲାର ଏକ୍ସରସାଇଜ୍ କରିବା, ଭଲ କଥା ଚିନ୍ତା କରିବା, ପଢ଼ାପଢ଼ି କରିବା। ମୋତେ ବହୁତ ଜଣ ପିଲାମାନେ ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି, ଭାଇ, ମୋର ଭଲ ନମ୍ବର କିପରି ରହିବ, ମୁଁ ସେମିଷ୍ଟାରରେ କିପରି ଭଲ ନମ୍ବର ରଖିପାରିବି? ମୁଁ ସେମାନଙ୍କୁ ଗୋଟିଏ କଥା କେବଳ କହିଥାଏ, ଆପଣ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ନ୍ତୁ, ଦେଖିବେ ଆପଣଙ୍କ ଭିତରେ କେତେ ଚେଞ୍ଜେସ୍ ଆସୁଛି। ଆପଣ 5 ଦିନ, 7 ଦିନ ପ୍ରଥମେ ପ୍ରଥମେ କରିଲା ଭିତରେ ଆପଣଙ୍କୁ ଟିକେ କଷ୍ଟ ହେବ, କାରଣ ହଠାତ୍ କୌଣସି କାର୍ଯ୍ୟ ଆମେ ଯେତେବେଳେ ଆମ ଲାଇଫଷ୍ଟାଇଲ୍ ସହିତ ଆମେ ଆକ୍ୱେଣ୍ଟେଡ଼ କରନ୍ତି, ଏହା ସାଧାରଣତଃ ଟିକେ କଷ୍ଟ ହୋଇଥାଏ। କିନ୍ତୁ ଯେତେବେଳେ ଏହାକୁ ଆମେ କଣ୍ଟିନ୍ୟୁସଲି ପ୍ରୋସେସ୍ ଭାବରେ କରିଚାଲନ୍ତି, ସେତେବେଳେ ଏହା ଆମକୁ ବହୁତ ଶାନ୍ତି ଦେଇଥାଏ, ଏହା ଆମକୁ ବହୁତ ସୁଖ ଦେଇଥାଏ, ଏହା ଆମକୁ ବହୁତ ଐଶ୍ୱର୍ଯ୍ୟ ଦେଇଥାଏ। ବ୍ରାହ୍ମ ମୁହୂର୍ତ୍ତର କଥା ତ ଅନେକ ଅଛି, ତାର ଗୁଣ ଗାରିମା ମଧ୍ୟ ଅନେକ ଅଛି। ଆପଣମାନେ ଦୁଇଟି କଥା ମୋର ମନେ ରଖିବେ, ବ୍ରାହ୍ମ ମୁହୂର୍ତ୍ତରେ କେବେ ଉଠି ଆପଣ ମୋବାଇଲ ୟୁଜ୍ କରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣ ମୋବାଇଲ ୟୁଜ୍ କରିବା ପାଇଁ, ସେତେବେଳେ ଆପଣ କିଛି ମନ୍ତ୍ର ଶୁଣନ୍ତୁ, କିଛି ଭଜନ ଶୁଣନ୍ତୁ। ଏହା ଭିତରେ ଆପଣଙ୍କ ଆଧ୍ୟାତ୍ମିକତା ସ୍ତରରେ ଚେତନାର ଶକ୍ତି ବୃଦ୍ଧି ପାଇବ। ଏବଂ ଦ୍ୱିତୀୟ କଥାଟି ହେଉଛି, ଆପଣ ବ୍ରାହ୍ମ ମୁହୂର୍ତ୍ତରେ କିଛି ନ ଖାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେତେବେଳେ ଆମ ବଡି ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ଥାଏ, ଆମ ବଡି ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭେଟ୍ ହୋଇନଥାଏ। ଯଦି ଆପଣ ଖାଦ୍ୟ ଗ୍ରହଣ କରୁଛନ୍ତି, ଆପଣ ଡେଫିନେଟଲି ରୋଗାଗ୍ରସ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ଆଶା କରେ ଏହି ବ୍ରାହ୍ମ ମୁହୂର୍ତ୍ତର ମାହାତ୍ମ୍ୟ ଆପଣ ଭଲ ଭାବରେ ବୁଝିପାରିଥିବେ, ଜାଣିସାରିଥିବେ। ବାସ୍ତବରେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାଚୀନ କାଳରେ କେତେ ଗୁରୁତ୍ୱ ଦିଆଯାଇଛି, ଏସବୁ କଥାକୁ ମଧ୍ୟ ଆପଣମାନେ ଭଲ ଭାବରେ ବୁଝିଥିବେ, ଜାଣିଥିବେ। ଆଶା କରେ ଏ ଭିଡ଼ିଓଟି ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।